ହ୍ୟାଲୋ ସାଙ୍ଗମାନେ, ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ସବୁ କାମ ସରିଲା ପରେ ଆଜି ଟିକେ ଲଞ୍ଚ ପାଇଁ ରେଡ଼ି ହେଉଥିଲା ଆମର। ଟିକେ ଜଲ୍ଦି ବି ହେଇଯାଉଥିଲା, ତ ସେଥିଲାଗି ଦେଇ ଆମର ଆଜି ରୋଷେଇ କରୁଥିଲେ, କାହିଁକି ନା ମୁଁ ବେଶ ଟିକେ ଫାଙ୍କା ଥିଲି। ତ ଏଠି ଆମର ଲଙ୍କା ଚପ୍ ଛଣା ହେଉଛି ଆଉ ବହୁତ ବଢ଼ିଆ ଟେଷ୍ଟି ବି ଥିଲା। ତା ସାଙ୍ଗରେ ଆମେ ସାଙ୍ଗେ ସାଙ୍ଗେ ଖାଇ ବି ଦେଉଥିଲୁ ଗରମ ଗରମ। ଏପଟେ ଭାବିଲି ଚାଲ, ବହୁତ ସାରା ଅରେଞ୍ଜ ଥିଲା, ତ ତାକୁ ହେଲେ କ'ଣ କରେ, ଏତେ ସାରା ତ ଖାଇହେବନି, ଚାଲ ଜୁସ୍ କରିକି ପିଇ ନେବା। ତ ଏଠି ସବୁ କମଳା ଯେଉଁ ଆମର ଅରେଞ୍ଜକୁ ନେଇକି ମୁଁ ଜୁସ୍ କରିବାକୁ ବାହାରିଗଲି। ଅଳ୍ପ ଟିକେ ଚିନି ଦେଇକି ମୁଁ ଏଠି ମୋର ଜୁସ୍ଟା ବନେଇଦେଲି, ଯେଉଁଟା ବହୁତ ବଢ଼ିଆ ଲାଗିଲା। ଆଇସାରେ ମୁଁ ବେଶୀ କିଛି ଦେଇନଥିଲି, କାହିଁକିନା ଖରା ଦିନ ଯେଉଁଭଳିଆ ପଡ଼ିଲାନି, ଇଆଡ଼ୁ ସିଆଡ଼ୁ ଜୁସ୍ କରି ଟିକେ ପିଇଦେଲେ ଭଲ ଲାଗେ। ତ ଏଠି ଆମର ଜୁସ୍ ରେଡ଼ି ହେଇଗଲା। କିଛି ସମୟ ଜୁସ୍ ପିଇକି ରହିଲୁ, କାହିଁକିନା ତାପରେ ବି ଲଞ୍ଚ ବି କରିବାର ଥିଲା। ତ ଆଜି ଲଞ୍ଚରେ ବହୁତ ସାରା ଆଇଟମ୍ ହେଇଥିଲା: ଭାତ, ଡାଲି, ଖଟା, କଦଳୀ ଆଳୁ ଭଜା, ଲଙ୍କା ଚପ୍, ଏହିପରି ଭାବରେ ବହୁତ ସାରା ଆଇଟମ୍ କରିକି ଆମେ ଖାଇଲୁ। ତ ଏହିପରି ଆମର ଲଞ୍ଚଟି ଗଲା। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you, bye.